ନିତୁଲ ଧନ, ମୁଁ ଛୁଇଁଗଲେ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି। ଗଲା କଟି ମୋ ଧନ।
ବାହୁ, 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 ଦେଖ ତ କିଏ ଆସିଛି।
କୋଉଠି ତମେ? କାଇଁ?
ମୁଁ ତମ ନିତୁ ଆସିଛି।
କୋଉଠି? ତମେ ସତରେ ହେଇଛ ତ? ମୁଁ ଟିକେ ଛୁଇଁବି ତମକୁ। ନହେଲେ ତମେ ସତରେ ନେ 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 ତ ମୁଁ ତମକୁ ଛାଡ଼ି ପାରିବିନି। ନିତୁଲ, ନେ ମୁଁ ଜମା ଛାଡ଼ିବିନି। ମୁଁ ନିତୁଲ, ମୋ ଧନ, ମୋ ନାଇଁ, ମୁଁ ଜମା ଛାଡ଼ିବିନି, ଛାଡ଼ିବିନି, ମୁଁ ଛାଡ଼ିବିନି, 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 ଜମା ଛାଡ଼ିବିନି, ଜମା ଛାଡ଼ିବିନି। ନିତୁ, ଜାଣିଛ, ତମକୁ ମୁଁ କେତେ ସ୍ୱପ୍ନ ଦେଖିଛି, ତମ ଛାତିରେ ବସା ବାନ୍ଧି ସାରିଲିଣି।
ଆବେ, କୋଉ ବସା? ବା ଚଢେଇ ବସା ନା ଢମଣା ବସା?
ଯୋଉ ବସା ହଉଛି ନିତୁ ପଛେ ହଉ, କିନ୍ତୁ ଆଉ ସମ୍ଭାଳି ପାରୁନି ନିତୁ, ମୁଁ ପୁରା ପାଗଳ ହେଇଗଲାଣି। ଦେଖିବା ପୁରା ବାଇ।
ଆରେ, କଣ କରୁଛୁ?
ନିତୁ, ମୋ ଧନ ଲୋ।
ଆବେ, ହେଇ,
ତମେ ଛାଡ଼ି ଯାନି।
ଆବେ, ପାପିଷ୍ଠ ତ ବୋପା।
ବୋପା ନା କଂସେଇ?
କଂସେଇ ନୁହଁ, ମୁଁ ହଉଛି ହିରଣ୍ୟକଶ୍ୟପ।
ହୃଦୟ ବୋଲେ କିଛି ନାହିଁ। କେତେ ବଢିଆ ସ୍ୱପ୍ନଟା ଦେଖୁଥିଲି, ନିତୁ ମୋ ପାଖରେ ଅଛି, ମୁଁ ତାକୁ ଗେଲ କରୁଛି, ତାକୁ ଚୁମା ଦଉଛି, ତାକୁ କେତେ କଣ କର। ଭାଙ୍ଗିଦେଲ ମୋ ସ୍ୱପ୍ନ ସବୁ, ଭାଙ୍ଗିଦେଲ ତମେ।
ଭାଙ୍ଗିବି ଆଉ ସ୍ୱପ୍ନ ଦେଖ ନା, ସ୍ୱପ୍ନ ଦେଖା ଏଠି ବନ୍ଦ କର।
ମଣିଷ ନା ହିଟଲର?
ହିଟଲର, ଆଉ ସେଇ ହିଟଲର ପୁଅ ହଉଛୁ ତୁ।
ସେଇଥିପାଇଁ କହୁଛି, ଟିକେ ପ୍ରେମ କର, ମଣିଷକୁ ପ୍ରେମ କର, ହୃଦୟ ଦେଇକି ପ୍ରେମ କର। ଯେମିତି ଜନ୍ଦାଟେ ପିମ୍ପୁଡ଼ିକି ପ୍ରେମ କରୁଛି, ସରି, ମାନେ ଯେମିତି ଫୁଲଟେ ମହୁମାଛିକୁ ପ୍ରେମ କରୁଛି, ସେମିତି ପ୍ରେମ କର, ପ୍ରେମଟେ ଜାଗ୍ରତ କର, ପ୍ରେମ ଏଇଠି ବାହାର କର, ଭିତରୁ ପୁରା ଫୁଟ ଫୁଟ କରି ବାହାର କର, ଗାପ ଗାପ କରି ବାହାର କର, ବାହାର କର ବାବା।
ବାହାର କରିବି? ନେ, ବାହାର କରୁଛି, ନେ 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 ନେ, ବାହାରିଲା। ହଇରେ ବାବୁ, ମୁଁ ଯାହା ଦେଖୁଛି ପ୍ରେମରେ ତୋର ଅଧିକ ଜ୍ଞାନ ହେଇଗଲାଣି, ଗଭୀର ଜ୍ଞାନ ହେଇଗଲାଣି।
ବାବା, ଜାଣିଛ, ମୁଁ ପ୍ରେମରେ ଏବେ ଉବୁ ଟୁବୁ, ଉବୁ ଟୁବୁ, ଉବୁ ଟୁବୁ।
ଉବୁ ଟୁବୁ। ହଇରେ ବାବୁ, ଜାଣିଛୁ, ମୋର ଏବେ ସେଇ ବେଳର କଥା ମନେ ପଡୁଛି। ମୁଁ ବି ଠିକ ତୋରି ଭଳି ହେଇଥିଲି, ଆଉ ତୋ ବୟସରେ ବି ଏମିତି ସବୁ ଘଟୁଥିଲା। ଏବେ ବି କିଛି କମି ଯାଇନି।
ଆଚ୍ଛା।
ଜାଣିଛୁ, ଏଇ ଅଳ୍ପ ଦିନ ତଳେ ଗୋଟେ ସୁନ୍ଦରୀ ଝିଅ ମୋର ହ୍ୟାଣ୍ଡସମ୍ ଚେହେରା ଦେଖି ପ୍ରପୋଜ କଲା।
ମୁଁ ନ୍ୟୁଜ୍ ଫ୍ୟୁଜରେ ଦେଖିଥିଲି।
କଣ?
ତୁମ ଲାଜ ନାହିଁ ଝା, ଛି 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 ଛି। ତ ମୁହଁ ଦେଖିଛ, ମାଙ୍କଡ଼ ପଛପଟ ଭଳିଆ ଦେଖାଯାଉଛି। ମୁଁ ବୁଝିପାରୁନି ମାମା ତମକୁ କେମିତି ଚଏସ୍ କଲା କେଜାଣି, ଛି।
ବାବୁ, ଜାଣିଛୁ, ଧୀରେ ଧୀରେ କାହିଁକି କେଜାଣି ତୋ ପ୍ରତି ମୋର ଡାଉଟ୍ ଆସୁଛି।
ହେ ବାବା, ନାଇଁ ବାବା, ନାଇଁ। ତମେ ସେମିତି ଜମାରୁ କୁହନି। ମୋ ବାପା କହୁଥିଲା ମୁଁ କୁଆଡ଼େ ତମ ପୁଅ। ଏ ବାବା, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମା କହୁଥିଲା ମୁଁ ତମରି ପୁଅ।
ବାଳିଆ, ମୋ ମୁଣ୍ଡରୁ ହାତ କାଟ।
କାଇଁ?
ହାତ କାଟ।
କାଢିବିନି।
ମୋ ମୁଣ୍ଡରୁ ହାତ କାଟ। ଆରେ, ବାରମ୍ବାର କହିଛି, ମୋ ମୁଣ୍ଡ ଛୁଇଁ କିଛି ଶପଥ କରିବୁନି।
ଠିକ ଅଛି, ମୁଁ ତୁମ ହାତ ଛୁଇଁ କହୁଛି, ମୁଁ ତମରି ପୁଅ।
ନା, କିଛି ଶୁଣିବିନି। ମୋ ବଡିର କୌଣସି ପାର୍ଟ ତୁ ଟଚ୍ କରିପାରିବୁନି, ଛାଡ଼ କହୁଛି।
ମୁଁ କଣ୍ଟ୍ରୋଲ କରିପାରୁନି, ମାନେ ମୁଁ ତମରି ପୁଅ, ମାମା କହିଥିଲା। ମୁଁ ତମ ନ ଛୁଇଁଲେ ମୋର ହଉନି, କଣ୍ଟ୍ରୋଲ ହଉନି, ମୁଁ ଗୋଟେ ଛୁଇଁବାକୁ ପଡ଼ିବ।
ତୁ ସତ କହୁଛୁ? ଠିକ ଅଛି, ଟଚ୍ କର। ବିଶ୍ୱାସ ହେଲା ଯେ ତୁ ମୋର।
ମୋ ବାବା।
ନୋ ମାସା, ନୋ। ମୁଁ ଏଥର ତମକୁ ଯାହାକୁ ଖାଇବାକୁ ଦେବି, ତମେ କେବଳ ସେୟା ହିଁ ଖାଇବ, ବୁଝିଲ?
କାହିଁକି ଲୋ? ତୁ କଣ ମୋର ମା? ତୁ ଏମିତି କୋଳରେ ଧରିକି ନହେଲେ ଧୋଲ ବାୟା ଦୋ କହିକି କ୍ଷୀର ପିଇବୁ, ମୁଁ ପିଇବି?
ମାନେ ଏକା ପିଇବାକୁ ପଡିବ ଏକା।
ଏ ସାରୁ, ତୁ ତ ଜାଣିଛୁ ଭଲ ଭାବରେ ମୁଁ ରାଗିଲେ କିଅଣଟା କରିବି।
କଣ କରିବ?
ତଣ୍ଟିକି ସିପିକିରି ଲେମ୍ବୁ ଚିପୁଡ଼ିଲା ବେଳେ ଏଇ ପାଣି ଗ୍ଲାସରେ ପକେଇବି।
ଆୟୋ, ସେମାନେ ଏକା କିଅଣ ପାଇଁ ବୁଝୁନ? କଲରା ଜୁସ୍ଟା ପିଇଲେ ହେଲ୍ଦି ରହିବ, ଅଣ୍ଡ୍ରା ହେଲ୍ଦି ରହିଲେ।
ସମନିକା, ତୁମ ମାଇ ପିଲାଟା ହେଲ୍ଦି ହେଇଯିବ ନା?
କେତେ ବଢିଆ କଥା କହୁଥିଲ ତୁ। ଏଇଲୋ ବାକୁଡ଼ି, ତତେ ମୁଁ ଗୋଟେ କଥା କହୁଛି, ତୁ ବି ତ ଶୁଖି ଗଲୁଣି, ତୁ ତାରେ ଏଇତୁକୁ ପିଉନୁ।
ଅୟୋ, ଏମିତି ସମନିକା ହବନି, ତମକୁ ପିଇବାକୁ ପଡିବ ମାନେ ପଡିବ। ନେ ତ ସମନିକା, ଡେରି କରନା।
କୋଉ ନେତକୁ ଡାକୁଛୁ?
ତ ପିଅ ପିଅ, ଚିନି ପାଣି ଟିକେ ଟିକେ ପିଇ ଦିଅ, ତାପରେ କଲରା ଜୁସ୍ ଟା ସମନିକା ପିଇଦବ। ଚିନି ପାଣିଟା ପିଇ ଦିଅ।
ଠିକ କଥା କହୁଛୁ।
ଶୁଣ, ଚିନି ପାଣିରୁ ଟିକେ ପିଇବ, କଲରା ଜୁସ୍ ରୁ ଟିକେ ପିଇବ।
ସେଇଠିକି ଅନିତା ଦି ଜଣ ଯାକ।
ଏ ଭଗବାନ, ଏଟା କଣ କଲ? ଏ ଚିନି ପାଣି ସବୁ ତକ ପିଇଦେଲ। ଓରେ ଭୋକ। ତମେ ଅଳ୍ପ ଟିକେ କଲରା ଜୁସ୍ ପିଇବ, ପିଇବ ମାନେ ପିଇବ, ବୁଝିଲ? ମୁଁ ତ
ତୋତେ କହୁଛି ପିଇବେନି ମାନେ ପିଇବେନି।
ପିଇବ।
ତୁ ଯା, ଯେତେ ପ୍ରକାର ଯିବ ପିଇବେନି କହୁଛି।
ଜୁସ୍ ତ ପିଇଦେଲ, ଏବେ କଥା ସଇଲା, ଚାଲ ମାର୍କେଟିଂ କରିବାକୁ ଯିବା ସମନିକା।
ଆଉ ଗୋଟେ ଅଣ୍ଡର ପେଲାକୁ ନେଇକି ତୁ ମାର୍କେଟିଂ କରିବାକୁ ପଳା, କାରଣ ଯୋଉ ପେତେ ଗୁଡାକ ପିଇଛି ତାକୁ ବାନ୍ତି ନ କଲା ପର୍ଯ୍ୟନ୍ତ ମୁଁ କୁଆଡେ ଯାଇପାରିବିନି।
ତମେ ସମନିକା ଯିବ ମୋ ସାଙ୍ଗରେ, ଚାଲ।
ଯାଇପାରିବିନି କହିଲି ମାନେ ଯାଇପାରିବିନି।
ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତ, ନମସ୍ତସ୍ୟୈ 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 ନମୋ ନମଃ।
ହେଇଗଲା ହେଇଗଲା, ବାସ୍, ଆଉ ଜାଗ୍ରତ ହୋନା, ଏବେ ପଳା ଯା।
ଯିବି, ଏକ ଯିବି ସମନିକା, ଏକ ଯିବି ମୁଁ। ନିତୁ, ଚାଲ ଆମେ ଯିବା।
ଯା, ସାଙ୍ଗ ହେଇକି ଯା।
ପାର୍ଟି କର।
ପାର୍ଟି କରୁନି ମୁଁ। ଏ ଭଗବାନ, ଖାଲି ଗୋଟେ କଥା ମୁଁ ଚିନ୍ତା କରୁଛି, ଏ ଦୁଷ୍ଟ ଶକ୍ତିକୁ ନଷ୍ଟ କରିବା ପାଇଁ କେବଳ ମାତା ଦୁର୍ଗା ସେତେବେଳେ ଆକ୍ଟିଭ ଥିଲେ, ଆଉ ଆମ ପୁରୁଷ ଦେବତା କୁଆଡେ ଯାଇଥିଲେ ସବୁ?
ଆରେ ବାପା, ମୁଁ ତ ମନର ଅବସ୍ଥା ବୁଝିପାରୁଛି।
କଣଟା ବୁଝୁଛ?
ଆରେ ସେଇଥିପାଇଁ ପରା ମୁଁ ଆସିଛି, ସବୁ କିଛିର ସମାଧାନ କରିଦେବି। ଆରେ ବାପା ଦେଖ, ଖାଲି ଚେହେରା ସଜେଇ ଦେଲେ ଝିଅ ପଟିବେନି ରେ।
ଆଉ
ସେଥିପାଇଁ କିଛି ଫର୍ମୁଲା ଆପ୍ଲାଏ କରିବାକୁ ପଡିବ।
ସତ ନା କଣ?
ଆଉ ମୁଁ ମିଛ କହୁଛି?
କହୁନା ଟିକେ।
ହଁ, ମନ ଦେଇକି ଶୁଣ। ପ୍ରଥମେ ତୁ କଣ କରିବୁ, ଗୋଟେ ଝିଅକୁ ଫୋକସ୍ କରିବୁ।
ଆଚ୍ଛା, ମୁଁ କଥା ଗୁଳି ମାରିବି ନା ତାପରେ ଅଣୁବୀକ୍ଷଣ ଯନ୍ତ୍ର ପକେଇ ଫୋକସ୍ କଣ କରିବି?
ବାଳିଆ, ମୁଁ କଥା କହିଲା ଭିତରେ ଇଆଡୁ ସିଆଡୁ ପ୍ରଶ୍ନ ପଚାରି ମୁଁ ଡିଷ୍ଟର୍ବ କରିବୁନି।
ସରି ସରି ସରି।
ଆରେ ଗୋଟେ ଝିଅକୁ ଫୋକସ୍ କରିବୁ ମାନେ ଗୋଟିଏ ଝିଅ ଉପରେ ନଜର ରଖିବୁ ବା ତାକୁ ଚଏସ୍ କରିବୁ।
ମୁଁ ତ କରିଛି।
ଫଚଫଚିଆ ହବୁନି କି ଅନ୍ୟ ଝିଅକୁ ଅନେଇବୁ ନାହିଁ, ହେଲା? ତାକୁ ଫୋକସ୍ କଲୁ, ତା ଚାଲି ଚଳନ ରଙ୍ଗ ଢଙ୍ଗ ଉପରେ ନଜର ଦବୁ ଆଉ ତା ପାଖାପାଖି ରହିବୁ।
ମୁଁ ସିକ୍ୟୁରିଟି ଗାର୍ଡ, ତା ପାଖାପାଖି ରହିବି?
ପୁଣି କହିଲୁ? ଆରେ ସେ କଥା ନୁହଁ, ପାଖାପାଖି ରହିବୁ ମାନେ ତା ଉପରେ ନଜର ରଖିବୁ। କେମିତି କହିଲୁ? ଯେମିତି ବଗ ମାଛ ଉପରେ ନଜର ରଖେ, ବକଧ୍ୟାୟୀ।
ଆଚ୍ଛା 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 ଆଚ୍ଛା।
ଆଉ ଶୁଣ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଝିଅମାନେ ଟିକେ ସରଳ ବିଶ୍ୱାସୀ। ତାଙ୍କ ଆଗରେ ସିଗାରେଟ ଟାଣିବୁନି, ମଦ ପିଇବୁନି, ମାଡ଼ ପିଟ ଗଣ୍ଡଗୋଳ ଫଣ୍ଡଗୋଳ କିଛି କରିବୁନି। କାହିଁ କହିଲୁ? ଏସବୁ କଲେ ତାକୁ ହଟ୍ କରିବ, ଆଉ ଝିଅ ମିଳିବା ତ ଦୂରର କଥା, ଇଏ ଜନ୍ମରେ ତୁ ଝିଅର ମୁହଁ ବି ଚାହିଁପାରିବୁନି।
ନାଇଁ ନାଇଁ ବାବା, ମୋର ତ ଝିଅ ଦରକାର, ମୁଁ ଭାରି ଭାରି ଛଟଛଟ ହଉଛି, ମୋର କିଛି କେହି ନାହାନ୍ତି।
ତୁ ସିରିୟସଲି କହୁଛୁ?
ଆଉ?
ତାହେଲେ ମୁଁ ଯାହା କହୁଛି ତାକୁ ମନ ଦେଇକି ଶୁଣ ଆଉ ତାକୁ କାର୍ଯ୍ୟକାରୀ କର।
ମୋ ବାବା ହଉଛି ସୁପର ଖେଳାଳି, ମୁଁ ସୁପର ଡୁପର ଖେଳାଳି ହେବି।
ବାସ୍।
ଗୋଲାପ ଫୁଲ।
ମ୍ୟାଡ଼ାମ, କଥା କ'ଣ ଆଜି ଭାରି ହଟ୍ ଲାଗୁଛ?
ନାଇଁ ସାଙ୍ଗ, ହଟ୍ ନାଇଁ, ଗାଲଟା କେମିତି ଦେଖୁନୁ, ଖାଲି ଟମାଟୋ ଭଳିଆ ହେଇଛି, ଖାଲି କାମୁଡ଼ି ଦେବାକୁ ଇଚ୍ଛା ହଉଛି।
ଅଭଦ୍ର କୋଉଠିକାର, ଭଦ୍ରାମି ଶିଖିନୁ?
ଭଦ୍ରାମି ତ ଶିଖିଛି, ହେଲେ କଣ କରିବି, ମନ ଉଚ୍ଛନ୍ନ। ତମର ଏଇ ଯୌବନ, ମନଟା ଖାଲି କନ କନ।
ଡେରି କାହିଁକି, ଆମେ ତମ ସାଥିରେ ଟିକେ ଖେଳିବୁ।
ଛତୁଆ ଖେଳିବା ଯେତେ ଏତେ ଇଚ୍ଛା, ତାହେଲେ ତ ଭୋଟ ଯାଇ ଖେଳିବ।
ଯା, ଜଖମ କଥାଟା କହିଦେଲ ମ। ଆରେ ରେ ରେ ରେ, ଭଉଣୀ ସାଙ୍ଗରେ କ'ଣ ଖେଳି ହବ? ଖେଳିବ ତ ତମ ପରି ହରିଣୀ ସାଙ୍ଗରେ ଖେଳିବ। ଆରେ ଆସୁନ।
ବେହିଆଙ୍କ ଭଳି ନ ହେଇ ଚାଲ ଯା କହୁଛି।
ବେହିଆ ଯଦି ନ ଯାଉ ତାହେଲେ କ'ଣ କରିବ?
କଣ କରିବି ନ କରିବି ଥରେ ହାତ ଲଗେଇକି ଦେଖ, ତାପରେ ଜାଣିବୁ ଏ ହାତର ତାକତ କେତେ।
ଦେଖିବା, ଟିକେ ଟେଷ୍ଟ କରିବା, ଏଟା 11 କେବି ନା 440 ଭୋଲ୍ଟ।
Don't worry, ମୁଁ ଆସିଗଲିଣି। ଦେଖ ମୁଁ ଏମାନଙ୍କ କେମିତି ଧୁଲାଇ କରୁଛି। ୱେଟ୍, ଆସ। ମୋ ଜ୍ଞାନ କେମିତି ଲାଗିଲା?
ବାବା ଲୋ, ମୋ ଧନ ଲୋ, ମୋ ଛୋଟ ଲୋ, ମୋ ବାବା ଲୋ, କେତେ ବୁଝିଲ। ଆରେ ଭଇଆ, ବାବା, ତମ ହଉଛ ଖେଳାଳି, ମୁଁ ହେବି ସୁପର ଖେଳାଳି। ମୁଁ କିଛି କହିପାରୁନି ବାବା। ବାବା ଚାଲ, ମୁଁ ତମକୁ ଟିକେ କାଖେଇ ଟିକେ ଛାତ ଉପରୁ ବୁଲେଇ ଆଣି, ଚାଲ।
ନାଇଁ ନାଇଁ ନାଇଁ, ମତେ କାଖେଇଲେ କଣ ହବ?
ଆଉ?
ମୁଁ ଯୋଉ ଜ୍ଞାନ ଦେଲି, ସେ ଜ୍ଞାନକୁ କାର୍ଯ୍ୟକାରୀ କରି ସେ ଝିଅକୁ କାଖେଇକି ଦେଖା, ତାହେଲେ ମାନିବି ତୁ ମୋ ପୁଅ।
ୟସ୍ ବାବା, ମୁଁ ତମକୁ କାଖେଇ ପୁଣି ଛାତ ଉପରେ ବୁଲେଇବି।
ଶୁଣ, ଯୋଉଠି ଟିକେ ବି କନଫ୍ୟୁଜ ହବୁ, ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସି ମୋ ସହିତ
କନସଲ୍ଟ କରିବି। ୟସ୍।
ମଜା ହେଲା ନା?
ବହୁତ ମଜା ହେଲା।
ସେମାନଙ୍କୁ ବହୁତ ମଜା ଲାଗିଲା ଏତେ
ବହୁତ। ତମକୁ ଭଲ ଲାଗିଲା ନା?
ତୋ ସାଙ୍ଗରେ ସପିଂ କରିକି ନା ଆଜି ମନଟା ପୁରା ଏକ ଖୁସ ହେଇଗଲା।
ମାସେ ଦେଖିଲ ନା ସପିଂ ମଲରେ କେତେ ଲୋକ?
ସତରେ ଏକା ଆଜି ଡିସକାଉଣ୍ଟ ଲାଗିଛି ବୋଲି ନା ମାଇ ପିଲାଙ୍କର ଭିଡ଼ ଜମିଛି ଏକା।
ବଟ୍ ମାସେ, ତମେ ଯାହା କୁହ, ମାସ ନା ଏସବୁ କାମ ପାଇଁ ଟୋଟାଲ ଅନଫିଟ୍।
କଣ ଆଉ କରିବି, ଲୋକଟାକ ସେମିତିକା, ମତେ କେବେ ମାର୍କେଟକୁ ନେଇକି ଯିବନି ସମନିକ।
ଓହୋ ମାସି, ଏବେ ତମ ଡାର୍ଲିଂ ନିତୁ ଆସି ଯାଇଛି ନା, I am always with you.
ସେ ଯାହା ବି ହଉ, ସମନିକ ଆଜି ସପିଂ କରିକି ମନଟା ପୁରା। ଓ ରିଏଲି?
ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ ୟାର। ହଁ ମାସି, ଏକ୍ସେଲେଣ୍ଟ ୟାର।
ଯା ରେ ପାକୁଡ଼ା, ଯା ସମନିକ। କିରେ ତୁ?
ସାହାଯ୍ୟ କରିବାକୁ ଆମେ ପରା ଆସିଛୁ।
ସାହାଯ୍ୟ କରିବାକୁ ଆଇଛୁ? ହଁ, କିରେ ତୁ? ତୁ ମାଉସୀ ପୁଅ ଭାଇ କି ପିଇସି ପୁଅ ଭାଇ ତୁ?
ସେମାନଙ୍କର ଏଠି କଣ କାମ? ସେଇ କାମ ପୁରା ଆସି କରିବ।
What nonsense!
ଯିବ ନା ଅର୍ଡରକୁ ଡାକିଦେବି, ପୁରା ଆସିକି ତମକୁ ଧୁଲେଇ କରିବ।
ଏବେ ସମୟ ଆସିଗଲା କଡ଼କ ବାହୁବଳି ଇଲେ ହିରୋଇନ କି ପଟେଇବାକୁ ହେଲେ ହିରୋ ଷ୍ଟାଇଲରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି ବାଳିଆ।
କିଏ?
ବୋପା, ଆବେ ତୋର ଏଠି କଣ କାମ?
ଭିଲିଆନ ମାନେ ହିରୋଇନ ମାନଙ୍କୁ ଆଟାକ୍ କଲେ କିଏ ଏଣ୍ଟ୍ରି କରିବେ?
ହିରୋ।
ରାଇଟ୍, ବଢ଼ିଆ ଆନ୍ସର ଦେଲା। ତୋ ବାପା ତୋତେ ପରଫେକ୍ଟ ସ୍କୁଲରେ ପାଠ ପଢ଼େଇଛି, କୁଣ୍ଡା ଖୋଇ ପାଠ ପଢ଼େଇନି, ପଇସା ଖର୍ଚ୍ଚ କରି ପାଠ ପଢ଼େଇଛି। ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ଆବେ ଆମେ କଣ ଭାଷଣ ଶୁଣିବାକୁ ଆଇଛେ? ଆବେ ଅନେଇଛ କଣ ବେ? ଆବେ ଧରବେ କୁରି। ଆବେ ଏଇ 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 ଏଇ
ନିତୁ, ନିତୁ, ଆକୁ ସେମାନେ ଚାଟା ମୋର ଜାଣିକି ଗୋସ୍ତ୍ରିକ।
ଭାବିଛ କଣ ଝିଅ ଖେଳ ନା?
ହଁ, ମାର ମାର।
ଆଉ ଝିଅ
ଆଉ ନାଇଁ, ଆଉ ନାଇଁ, ଆଉ।
ଏଇ!
ବଲିଛି ବକୁଡ଼ା।
ଆମର ଭୁଲ ହେଇଛି ମ୍ୟାଡାମ, ଆମେ ଜାଣିନଥିଲୁ ଆପଣ ଆମକୁ ଏତେ ଧୁଲେଇ କରିବେ ବୋଲି। ଆପଣଙ୍କୁ ଚିଡ଼ିବା ପାଇଁ ସେ ବାବୁ ପୁରା ଆମକୁ କହିଥିଲେ।
What? ବାବୁ? କୋ ବାବୁ? କାଇଁ? କିଏ ତ କୋଉଠି ଦେଖାଯାଉନାହାନ୍ତି, କାଇଁ?
ସେଇ ବାବୁ ଦେଖୁନ।
କାଇଁ, କୋ ବାବୁ?
ସେଇ ବାବୁ।
ଏଇ, ଷ୍ଟପ୍ ଇଟ୍! ତମ ମାନଙ୍କର ଆଜି ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି ଯେ ସ୍ୱପ୍ନରେ ବି ଝିଅ କଥା ଭାବିବନି। ଅଣ୍ଡରଷ୍ଟାଣ୍ଡ? ନାରୀ ହେଲେ ଦେବୀ, ନାରୀ ହେଲେ ଶକ୍ତି। ନାରୀ ଅବଳା କି ଦୁର୍ବଳା ନୁହେଁ। ଆଉ ନାରୀ ଦେହରେ ଯଦି ତମେ ମାନେ ହାତ ଦବ ନା, ଜଳି ପୋଡ଼ି ଭସ୍ମ ହେଇଯିବ, ଭସ୍ମ। ବୁଝିପାରିଲ? ଏଠୁ ଯିବ ନା ଧୁଲେଇ କରିବି? ଯାଅ।
ସମଲିକା, ନିତୁ, ଭାଷଣଟା ଦେଲୁ ରେ। ତ ବହୁତ ଓଜନ ହେଇଛି ରେ। ଚାଲ ସମଲିକା, ଘରକୁ ଯିବା। ହଁ ଡାର୍ଲିଂ, କେଉଁଟା ଖୋଲରେ ଅଛି?
ମାସେ ଆଜି ମୁଁ ସେ ପିଲା ଗୁଡାକୁ ଏମିତି ଧୁଲେଇ କରିଛି, ଏମିତି ଧୁଲେଇ କରିଛି, ଏମିତି ଧୁଲେଇ କରିଛି ଯେ ସେ ତାଙ୍କ ଜିନ୍ଦଗିରେ ଆଉ କୋଉ ଝିଅକୁ ବି ଆଖି ଉଠେଇକି ଅନେଇବେନି।
ଏତେ କଥା ସବୁ କେମିତି ଜାଣିଲୁ?
ଓହୋ ମାସି, ମତେ ଆଗେ ଗୋଟେ କଥା କନଫର୍ମ କର। ତମେ ଦି ଜଣ ଦୁଇ ଜଣଙ୍କୁ ବାହା ହେଇଛ, ତମେ କାହିଁକି ସ୍ତ୍ରୀ ଆଉ ସେ କାହିଁକି ସ୍ୱାମୀ?
ମୁଁ କହୁଛି, ଏପଟକୁ ଆସୁନୁ। ଦେଖ ଶୁଣ, ସ୍ତ୍ରୀ ପିଲାମାନଙ୍କର, ମାଇ ପିଲାଙ୍କର ତାଙ୍କରେ ରୋଷେଇ ବାସ କରିବେ, ଲୁଗାପଟା ସଫା କରିବେ, ଆଉ ଭାତ ଫାତ ରୋଷେଇ କରିବେ, ଆଉ ପିଲା ଜନ୍ମ କରିବେ। ଆଉ ପୁରୁଷ ଲୋକ ଗୁଡାକ ତାଙ୍କେ ଖାଲି ଅର୍ଡର କରିବେ, ହୁକୁମ କରିବେ, ଏ ପିଲା ଜନ୍ମ କର, ଏ ସଫା କର, ଏ ବାଟଣ। ତାଇରେ ଆମେ ହଉଛୁ ସ୍ୱାମୀ, ତାଙ୍କେ ହଉଛୁ ସ୍ତ୍ରୀ।
You are wrong ମାସା। ଏମିତି ହବା ଦରକାର, ଦିନେ ତମେ ସ୍ତ୍ରୀ ଆଉ ମାସି ସ୍ୱାମୀ ହେବା ଦରକାର। ମାନେ ତମ ଜାଗାରେ ମାସି ଆଉ ମାସିଙ୍କ ଜାଗାରେ ତମେ।
ସମାନେ କେତେ ଠିକ କଥା କହିଛୁ ନିତୁ ବେଟା।
ଆରେ ମୁଁ ସେ କଥା କହୁଛି କି ନାରୀଙ୍କୁ ମଧ୍ୟ ପୁରୁଷଙ୍କ ଭଳି ସମାନ ଅଧିକାର ମିଳିବା ଦରକାର।
ଅଧିକାର ମିଳିବ ମାନେ ତାରେ କଣ ଅଧିକାର ଦେଇନୁ କି?
ଓହୋ ମାସା, ମୁଁ ସେ କଥା କହୁନି, ଯୋଉଟା ସତ ମୁଁ କେବଳ ସେଇ କଥା କହୁଛି ମାସା।
ଆଉ ମାଡ଼ଗୋଳ କରିବ କଥା କିଏ କହିବ?
ମାଡ଼ଗୋଳ କଥା ନୁହେଁ ମାସା, ମୁଁ କହୁଛି କି ଯୋଉ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦେଇଥିବେ, ସେ ପର୍ଯ୍ୟନ୍ତ ଏ ପୁରୁଷ ସମାଜ ତାଙ୍କ ଉପରେ ରାକ୍ଷସ ଭଳି ବ୍ୟବହାର କରୁଥିବ।
ଆଲୋ, ଆଜିକାଲି କିଏ ଓଢ଼ଣା ଟାଣୁଛି କିଲୋ? ଏ କେହି ତ ଓଢ଼ଣା ଟାଣୁନାହାନ୍ତି। ବେକାର, ତୁ ତ ନିଜେ କଣ ପିନ୍ଧିସ୍ ତୁ ନିଜେ ଜାଣିନୁ। ବେକାରଟାରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ତୁ ଗୋଟେ ଝଗଡ଼ା ସୃଷ୍ଟି କରିବା ପାଇଁ ଏମିତି ଗୋଟେ କଥା କହୁଛୁ।
ଝଗଡ଼ା ଲଗେଇବାର କଥା ନୁହେଁ ମାସା। ଯୋଉଦିନ ଏ ସ୍ତ୍ରୀ ସମାଜ ତାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ସେଇଦିନ ଏ ପୁରୁଷ ସମାଜ ତାଙ୍କ ଉପରେ ଟ୍ୟୁସନ କରିବା ବଦଳରେ ତାଙ୍କୁ ରେସପେକ୍ଟ କରିବେ ମଉସା, ରେସପେକ୍ଟ କରିବେ।
ସମାନେ ଏକା ବଢିଆ କଥାଟେ କହିଲୁ ଏକା। ହେଲେ ନିତୁ, ଏଇସବୁ ଜିନିଷ ତୁ କେମିତି ଜାଣିଲୁ ଏକା?
ଓହୋ ମାସା, ଏଥିପାଇଁ ଆମକୁ ଜୁଡୋ କରାଟେ ଶିଖିବାକୁ ପଡ଼ିବ।
ମତେ କିଏ ଶିଖେଇବ ଏକା?
ମାସେ, ଏଥିପାଇଁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି।
କଣ ଏ ସାରୁ, ତୋ ମୁଣ୍ଡ ଖରାପ ହେଲାଣି କିଲୋ? ଆଚ୍ଛା କହୁଛି, ଆଲୋ ଚାଣ୍ଡାଳୁଣି, ସେଠି ତାଙ୍କର ଜୁଡୋ କାରାଟେ ବେଳେ ଗୋଡ ଗୁଡାକୁ ଏମିତି ଟେକିକି ଲମ୍ବା ମୁଣ୍ଡ ଉପରେ ଏମିତି ଉଠାନ୍ତି, ଆଉ ତାରେ ତୁ ତ ଶାଢୀ ପିନ୍ଧିଛୁ, କେମିତି ଟେକିବୁ?
ଉଠେଇ ଦେବି ଏକ।
ଏ ମୁଁ
ଆଉ କିଏ ଘରେ ବସିକି ରୋଷେଇ କରିବାର କି? ନିତୁ, ଆ ତ।
ଏ ଭଗବାନ, ଆଲୋ ଏତିକି ଟିକେ ନୁହଁ, ପୁରା ଏମିତି ଉଠେଇବାକୁ ପଡିବ। ଏ ମୋ ଆଗରେ ଟିକେ ଉଠେଇକି ଦେଖେଇଲ। କଣ କରିବୁ ଏ ମାଇକିରେ କହିଲୁ?
ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
କାର୍ଯ୍ୟକ୍ରମ କ'ଣ? ଚିକେନ ବିରିୟାନୀ ଖାଇବାକୁ ମିଳିବ କି?
ଆରେ, ଚିକେନ ବିରିୟାନୀ ନୁହେଁ, ଅନ୍ୟ କିଛି ବ୍ୟବସ୍ଥା ରହିଛି, ଯାହାକି ମିସେସ୍ ଗୋଛାୟତଙ୍କୁ ଜଣାଥିବ।
ନା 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 ନା, ମତେ କିଛି ଜଣା ନାହିଁ। ମୁଁ ଏତିକି କହିପାରିବି ଯେ ଆମ ସମସ୍ତଙ୍କୁ ଏଠି ଡକା ହେଇଛି ମାନେ ନିଶ୍ଚିନ୍ତ କିଛି ତ ଗୋଟେ କାରଣ ଅଛି।
ଆରେ ହେଇ ତ ମିସେସ୍ ବିଷୋୟୀ ଆଉ ତାଙ୍କ ଝିଆରୀ ଆସିଲେଣି। ସେ ଆମକୁ ନାରୀ କେମିତି କ୍ଷମତାପନ୍ନ ଆଉ ନିଜେ ନିଜର ସୁରକ୍ଷା କରିପାରିବେ, ସେ ଆମକୁ ସେ ବିଷୟରେ କିଛି କହିବେ।